ପର୍ଯ୍ୟନ୍ତ ଅନେକ ବନ୍ଧୁ ବିଭିନ୍ନ ସର୍କଲରୁ, ମାନେ ବୁଦ୍ଧିଜୀବୀ ହୁଅନ୍ତୁ, ଯେଉଁମାନେ ଦଳୀୟ ରାଜନୀତି ଭିତରେ ନାହାନ୍ତି, ସେମାନଙ୍କର ମଧ୍ୟ ମତାମତ ପାଇଛି ଏବଂ ସବୁ କଥାକୁ ଟିକେ ବିଚାର କଲା ପରେ ହିଁ ମୁଁ ନିଷ୍ପତ୍ତି ନେବି। ମୁଁ କୌଣସି ତରବରିଆ ନିଷ୍ପତ୍ତି ନେବା ଦରକାର ନାହିଁ।
ବିଜେଡିରୁ କିଛି ନେତା ଯୋଗାଯୋଗ କଲେଣି ଆପଣଙ୍କୁ?
ବିଜେଡିରେ ବହୁ ବନ୍ଧୁଙ୍କ ଇଚ୍ଛା ସେୟା, କିନ୍ତୁ ପବ୍ଲିକଲି ଆସୁନାହାନ୍ତି। ସେ ମଧ୍ୟ ସେଇ ସମାନ ମତ ଯେ ଦଳକୁ ସଜାଡ଼ିବା ପାଇଁ। କିନ୍ତୁ 10 ଦଳକୁ ସଜାଡ଼ିବା ପାଇଁ ମୋର ଯେଉଁ ଉଦ୍ୟମ ଥିଲା ବା ମୋର ଯେଉଁ ବକ୍ତବ୍ୟ ଥିଲା, ତାକୁ ଠିକଣା ଭାବରେ ଗ୍ରହଣ କରାଗଲାନି। ମୁଁ ଜାଣିନି ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କ'ଣ ନିଷ୍ପତ୍ତି ନେବେ, କିନ୍ତୁ ବହୁ ଲୋକଙ୍କର ପ୍ରାଇଭେଟଲି ଏଇ କଥା କହିଥିଲେ, ପବ୍ଲିକଲି କହିନଥିଲେ, କିନ୍ତୁ ପ୍ରାଇଭେଟଲି କହିଲେ, ଯାହା ମୁଁ ସେ କଥାଟି ପ୍ରକାଶ କରିଛି।
ଆପଣଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଠିକ ନିଷ୍ପତ୍ତି ଆପଣ ନେଉଛନ୍ତି?
ମୋ ସାଙ୍ଗେ ଆଲୋଚନା କରିଛନ୍ତି, କିନ୍ତୁ ଯେହେତୁ ମୁଁ ଆଉ ସେ ଦଳ ଭିତରେ ନାହିଁ, ମୁଁ ବିଜେଡି ସମ୍ପର୍କରେ କୌଣସି ମତାମତ ଦେବା ପାଇଁ ଚାହେଁ ନା। ରାଜନୈତିକ ସ୍ଥିତି କ'ଣ ହେବ, ଷ୍ଟେଟ୍ର କ'ଣ ହେବ, ସେ ସମ୍ପର୍କରେ ମୁଁ କହିପାରିବି।
ତ ବର୍ତ୍ତମାନ ସ୍ଥିତିରେ ତ ବିଜେପିକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଗ୍ରୋଇଂ ଷ୍ଟେଜରେ ଅଛି, 24 ବର୍ଷ ପରେ ଗୋଟେ ପଟ ପରିବର୍ତ୍ତନ ହେଇଛି।
ସାର୍, ରାଜନୀତିକ ସିନାରିଓକୁ କେମିତି ଦେଖୁଛନ୍ତି, ଯେତେବେଳେ ଆପଣଙ୍କ ଭଳିଆ ଜଣେ ପରେ ଜଣେ ବରିଷ୍ଠ ନେତା, ଯେଉଁମାନେ ବ୍ୟାକବୋନ୍ ବୋଲି କୁହାଯାଉଥିଲା ବିଜେଡିର, ସେମାନେ ଦଳ ଛାଡୁଛନ୍ତି, ଦଳଠୁ ଦୂରେଇ ଯାଉଛନ୍ତି ଆଉ ବିଜେପି ଗ୍ରୋ କରୁଛି, ଓଡ଼ିଆ ଅସ୍ମିତା ଗୋଟେ ନାରା ଦଉଛି, ପବ୍ଲିକଲି ଆପ୍ରିସିଏଟ୍ ହଉଛି, ତ ଆଗକୁ ବିଜେଡିର ଭବିଷ୍ୟତ, ଏତେ ଦିନ ଆପଣ ରାଜନୀତି କରିଛନ୍ତି, ବିଜେଡିର ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ମୁଁ ବିଜେଡି ଭବିଷ୍ୟତ କହିପାରିବିନି, କିନ୍ତୁ ବିଜେପି ଏ ପରିସ୍ଥିତିର ଯେଭଳି ଭାବରେ ସୁବିଧା ନେଇଛି, 20 ଜଣ ଲୋକସଭାକୁ ଗଲେ, ଯୋଉଟାକି କେହି ବିଚାର ଭାବି ପାରିନଥିଲେ। 2 ଜଣ ପାର୍ଲାମେଣ୍ଟ ସଭ୍ୟ ରାଜ୍ୟସଭାରୁ ମଧ୍ୟ ପରବର୍ତ୍ତୀରେ ବିଜେପିକୁ ଆସିସାରିଲେ। କାରଣ ଏ ଅବସ୍ଥାରେ ବିଜେପି ଲୋକଙ୍କ ସମର୍ଥନ ପାଉଛି ଏବଂ ଯୋଉ କଥାଟା ଆଞ୍ଚଳିକ ଦଳ ଭାବରେ ଆମେ କହିଥିଲୁ, ଓଡ଼ିଆ ଅସ୍ମିତା କଥା କହିଥିଲୁ, ସେ ବର୍ତ୍ତମାନ ତାଙ୍କର ମୁଖ୍ୟ ପ୍ରସଙ୍ଗ ହେଲା ନିର୍ବାଚନରେ ଏବଂ କେବଳ ହେଲାନି, ଲୋକ ମଧ୍ୟ ସମର୍ଥନ ଦେଲେ। ତେଣୁ ଏଇ ଯୋଉ ପରିସ୍ଥିତିରେ ବିଜେପି ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେଉଛି ଆହୁରି ଆଗକୁ ଯିବା ପାଇଁ। ମୁଁ ଜାଣେ ନା ସେ ବାବଦରେ ତାଙ୍କର କର୍ମକର୍ତ୍ତାମାନେ କେତେ ଦୂର ସକ୍ରିୟ ହେବେ, କିନ୍ତୁ ରାଜନୈତିକ ଦୃଶ୍ୟପଟ ହେଉଛି ଅନେକ କଥା ଘଟିବା ପାଇଁ ଯାଉଛି, ଯୋଉ ଘଟଣା ତାର ପ୍ରଭାବ, ଏଇ ଯୋଉ ଘଟଣା ପ୍ରବାହ କ୍ରମେ ଆସିବ।
କିନ୍ତୁ ବିଜେପି ତାର କାୟା ବିସ୍ତାର କରୁଛି ଓଡ଼ିଶାରେ ଧୀରେ ଧୀରେ।
ଏଥିରେ ସନ୍ଦେହ ଯେ ଥରେ 20 ଜଣ ଲୋକସଭା ଏମପି, 2 ଜଣ 3 ଜଣ ରାଜ୍ୟସଭାକୁ ଗଲା ପରେ ଏଥିରେ କାହା ମନରେ ସନ୍ଦେହ ରହିବା ଉଚିତ ନୁହେଁ।
ସାର୍, ଆପଣ କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ଆଉ ନେଇନାହାନ୍ତି?
ନାଇଁ, ମୁଁ ଟିକେ ସମୟ ନେଇଛି, ଆଲୋଚନା କରିବି।
ସଭାପତି ଆପଣଙ୍କୁ ଡାକିଲେଣି ତ? ସଭାପତି ଡାକି କଥା ଇନଫର୍ମେସନ ଦେଇଛନ୍ତି?
ମାନସ କୋଉଠୁ କୋଉ ରାଜ୍ୟରେ ଅଛି, ମତେ କଣ ପଚାରୁଛୁ କହନି?
ସଭାପତି ଆପଣ ପୂର୍ବତନ ସଭାପତି।
କୋଉ ସଭାପତି? ଯୋଉ ଦଳରେ ମୁଁ ନାହିଁ, ଯୋଉ ଦଳର ମୁଁ ମେମ୍ବରସିପ ଗ୍ରହଣ କରିନି, ସେ ମତେ କାହିଁ ଡାକିବେ? ଯୋଉମାନେ ତାଙ୍କର ପରାମର୍ଶଦାତା ତାଙ୍କ ସାଙ୍ଗେ ଆଲୋଚନା କରିବେ, ସେଥିରେ ଆଉ ପ୍ରଶ୍ନ ଉଠୁନାହିଁ।
ଲିଲି ସ୍ପୋକ୍ସ ପର୍ସନ କହୁଛୁ।
ବଡ଼ଚଣାର ପୂର୍ବତନ ବିଧାୟକ, ବରିଷ୍ଠ ନେତା ଏବଂ ଲଗାତାର ବିଧାୟକ ଭାବରେ ମାରାଥନ ଇନିଂସ ଖେଳିଥିବା ଅମର ଶତପଥୀଙ୍କର ଇଏ ଆଜିର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଯୋଉଠି ସେ କହିଲେ ଯେ ବିଜେଡିର ଭବିଷ୍ୟତ କ'ଣ ମୁଁ କହିପାରିବିନି, କିନ୍ତୁ ବିଜେପି ପରିସ୍ଥିତିର ସୁବିଧା ନେଇଛି। 20 ଲୋକସଭା ସାଂସଦ ବିଜେପିର, 2 ବିଜେଡି ରାଜ୍ୟସଭା ସାଂସଦ ବି ବିଜେପିକୁ ଗଲେଣି। ଆଗକୁ ରାଜନୈତିକ ଦୃଶ୍ୟପଟରେ ଅନେକ କିଛି ଘଟିବା ପାଇଁ ଯାଉଛି, ଅନେକ କିଛି ନୂଆ ଘଟଣା ସରପ୍ରାଇଜ ଘଟିବା ପାଇଁ ଯାଉଛି। ବିଜେପିର କାୟା ବିସ୍ତାର ହେଉଛି, ଏଥିରେ କୌଣସି ଦ୍ୱିମତ ନାହିଁ। ବିଜେପି ଲୋକଙ୍କର ସମର୍ଥନ ପାଉଛି। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ମୁଖ୍ୟ ମୁଦ୍ଦା ହେଲା ବିଜେପିର, ଏକଥା ବି ସେ କହିଛନ୍ତି ଏବଂ ପ୍ରଚ୍ଛଦପଟରେ ପ୍ରକାରାନ୍ତରେ କୋଉଠି ନା କୋଉଠି ସେ ସେଇ ଆଡ଼କୁ ହିଁ ଇଙ୍ଗିତ କରିଛନ୍ତି ଯେ ଜଣଙ୍କ ଯୋଗୁଁ ଦଳର ଏ ବର୍ବାଦୀ, ଦଳର ଏ ଦୁରାବସ୍ଥା। ଆଞ୍ଚଳିକ ଦଳ ଭାବରେ ଓଡ଼ିଆ ଅସ୍ମିତା ପ୍ରାଥମିକ ପ୍ରସଙ୍ଗ କାହାର ହେବା କଥା? ବିଜୁ ଜନତା ଦଳର ହେବା କଥା। କାରଣ ବିଜୁ ଜନତା ଦଳ ଓଡ଼ିଶାର ଦଳ, ଓଡ଼ିଶାର ପୃଷ୍ଠଭୂମିରେ ତାର ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ସେ ଏହାର ଫାଇଦା ନେବା କଥା, କିନ୍ତୁ ଫାଇଦା ଭାରତୀୟ ଜନତା ପାର୍ଟି ନେଉଛି। ଏବଂ ଇଏ ଅମର ଶତପଥୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିଲେ। ତା ପୂର୍ବରୁ ଆମେ ଆପଣଙ୍କୁ ଶୁଣାଉଥିଲୁ ଯେ ଅନ୍ୟତମ ବରିଷ୍ଠ ନେତା ଯେ କି ବିଜୁ ଜନତା ଦଳ ଛାଡ଼ି ସାରିଛନ୍ତି, କିନ୍ତୁ ବିଜୁ ଜନତା ଦଳ ପାଇଁ ସିଏ ବି ମାରାଥନ ଇନିଂସ କେବେ ଖେଳିଥିଲେ, ପ୍ରସନ୍ନ ପାଟଶାଣୀ, ଭୁବନେଶ୍ୱର ଲଗାତାର ଭାବରେ ସାଂସଦ 1998 2014 ପର୍ଯ୍ୟନ୍ତ ରହି ଆସିଥିବା, ସିଏ ମଧ୍ୟ ବିସ୍ଫୋରଣ କରିଛନ୍ତି ଏବଂ ସିଧାସଳଖ ଭାବରେ ସିଏ ଇଙ୍ଗିତ କରିଛନ୍ତି ଭିକେ ପାଣ୍ଡିଆନଙ୍କ ଆଡ଼କୁ ଯେ ସେ ଜଣଙ୍କ ପାଇଁ ଦଳରେ ଏଭଳି ପରିସ୍ଥିତି ଉପୁଜିଲା, ଦଳ ପରାଜିତ ହେଲା ଏବଂ ସରକାର ବି ହାତରୁ ଗଲା ଏବଂ କୋଉଠି ନା କହି ଏବେ ବି ବୋଲବାଲା ପାଣ୍ଡିଆନଙ୍କର ଦଳ ଭିତରେ ଚାଲି।